ମୁଁ ତାକୁ ଠିକ୍ ବିଧିବିଧାନ ହିସାବରେ ବାହାଘର କରିଥିଲି, ଯାହା ମାଗିଥିଲେ ମୁଁ ଦେଇଥିଲି। ତାପରେ ଝିଅ ଗୋଟିଏ ବର୍ଷ ହେଇ ପୁରା ଭଲରେ ଚଳିଲେ। ସିଏ ତା ଶାଶୁର ତା ଦିଅର ସହିତ ସମ୍ପର୍କ ଅଛି, ସେଟା ଝିଅର ଆଖି ଆଗରେ ପଡ଼ିଲା। ଝିଅର ଆଖି ଆଗରେ ପଡ଼ିଲା ସେ ଯେଉଁ ତାର ଶାଶୁର ତା ଦିଅର ସହିତ ସମ୍ପର୍କ। ଯେମିତି ମୋ ଝିଅ ଦେଖିଦେଲା ସମ୍ପର୍କ, ଶାଶୁ ଚାହିଁଲା ଯେ ଝିଅକୁ ଏ ଘରୁ ବୋହୂକୁ ହଟେଇ ଦେବା ପାଇଁ। ଏ ହଟେଇ ଦେବା ପାଇଁ ବହୁତ ନିର୍ଯାତନା ଦେଲା ପରେ ଆମେ ବି ଯାଇ ଯେତେବେଳେ ପଚାରିଲୁ, ଏଇଟା ଆମକୁ ହିସାବ କରି କ'ଣ କେମିତି କରିଦିଅ, ରଖିବ ରଖ, ନ ରହିଲେ ଯେମିତି ବିଦା କରିବ, ଆମେ 10 ଲୋକ ଡାକିବୁ, ଯେମିତି ଆମେ ବିଦା କରିବ ବିଦା କରିବ, ଆମେ ଖୁସି ଅଛୁ। ତାପରେ ମୋତେ ସିଏ କହିଲେ ଯେ ହାଣ୍ଡି ନା କଡ଼େଇ ଆମେ ଆଜିକାଲି ବଦଳେଇ ଦେବୁ, ଆମର ଅଛି। ଏମିତି କହି କହି ତାପରେ ଟୋଟାଲ୍ ସବୁ ସୁନା ଜିନିଷ ନେଇଗଲେ, ଯେତେକ ହାର ଫାର ସବୁ ଦେଇଥିଲି, ସବୁ ନେଇଗଲେ। ହେଇଗଲା ପରେ ଲାଷ୍ଟକୁ ଅଛି ତା ଦେହ ଖରାପ ହେଲା, କେହି ପଚାରିଲେନି। 2 ଦିନ ପରେ ମୋତେ ସେ ଖବର କଲା ଯେ ମୋ ଦେହ ଖରାପ। ମୁଁ ତାକୁ ମେଡ଼ିକାଲ ନେଇକି ଆଇଛି। ମୁଁ ଗଲାବେଳକୁ ତାର ଶାଶୁ ତା ଯା ଘରେ କୁଲ ପକାଇ ଦେଇକରି ପଳେଇ ଯାଇଛନ୍ତି। ଦେଖିଲା ବେଳକୁ ସେଠି ବସିଲୁ ଆମେ ମେଡ଼ିକାଲରୁ ଆସିକରି ଫୋନ୍ କରତେ କରତେ ହେଇଯାଉଛି ହେଇଯାଉଛି। ମୁଁ ରାତିରେ ଯାଇଥିଲି, ମୁଁ ଯାଇକି ରାତିରେ ଝିଅକୁ ଜଗିକିରି ଶୁଏ, ସକାଳୁ ପଳେଇ ଆସେ। ତାଙ୍କ ଘରେ କେହି ନାହାନ୍ତି, ମୁଁ ଏକଲା ଏକଲା ରହୁଛି। ମୁଁ ଆସି ମୋତେ ସେମାନେ ଆଗରୁ ବିଧିବିଧାନ ହିସାବରେ ରହିଛନ୍ତି। ଠେଙ୍ଗା 5ଟା ଠେଙ୍ଗା ନୂଆ ନୂଆ ବାଉଁଶ କାଟିକି ରଖିଛନ୍ତି, ସବୁ ଓଳେଇକି ରଖିଛନ୍ତି। ସେଇ ପାଖରେ ତାଙ୍କର ଗୋଟେ ଝିଅ ଘର, ତାଙ୍କରି ଘରେ ରଖିଛନ୍ତି। ଆଉ ମୁଁ ଯେମିତି ମୋତେ ଦେଖିଛନ୍ତି, ମୁଁ ପଳେଇ ଆସିଲି ଝିଅ ପାଖରୁ, ସେମାନେ ଯାଇକିରି ଝିଅ ଉପରେ ଆଟାକ୍ କଲେ। ସେ ଝିଅ କତିକି ଗଲେ, ଝିଅ ମୋ କତିକି ଫୋନ୍ କଲା, କହିଲା ବାପା ଇଏ କ'ଣ ସମେତେ କୁଦାକୁଦି ହେଇ ମୋ କତିକି ଆସୁଛନ୍ତି। ସେତେବେଳେ ମୁଁ ଘରେ ପହଞ୍ଚିକିରି ଜାମା ପ୍ୟାଣ୍ଟ ଓହ୍ଲେଇ ସାରିଲିଣି। ଫେର ଜାମା ପ୍ୟାଣ୍ଟ ପିନ୍ଧିକିରି ମୁଁ ମୋ ଶ୍ୱଶୁର ଘରୁ ଫୋନ୍ କଲି, ମୁଁ କହିଲି ଭାଇ ଦେଖନି ଆଇନି କ'ଣ ସିଏ ଝଗଡ଼ା କରିବେ ନା କ'ଣ। ଏଇ ସମୟରେ ମୁଁ ତାକୁ କହିସାରି ଫୋନ୍ କାଟୁଛି ତ ମୋ କାଲି ହୋଲି ଥିଲା।
କାଲି ତ ହୋଲି ଥିଲା ନା?
ସେଇ ସୁବିଧାରେ ଆମର ଯିଏ ନିକିରିର ଅଛନ୍ତି, ଆମର ପ୍ରଧାନ ବାବୁ ଅଛନ୍ତି, ଜଣେ I inspector ଅଛନ୍ତି, ସିଏ ତାଙ୍କର ପଇସା ସ୍ୱତନ୍ତ୍ର ପଇସା ଖାଇଛନ୍ତି। ସେମାନେ କହିଛନ୍ତି ଯେ ଏଇଭଳିଆ ଅବସ୍ଥାରେ ତୁମେ ରଙ୍ଗ ଖେଳ ଦିନ ଗଲେ କେହି ପୋଲିସ ବାଲା ଯିବେନି। ଝିଅକୁ ମାଡ଼ ହେଉଛି, ଝିଅ ବି ପୋଲିସ ବାଲାକୁ ଫୋନ୍ କରୁଛି, ସାର୍ ମୋତେ ମାଇଲେନି ଟିକେ ଆସନ୍ତୁ ନା, ଥାନାରେ କେହି ନାହାନ୍ତି, ମୁଁ ଯାଇପାରିବିନି, ଏହା କହୁଛନ୍ତି, କାଟି ଦେଉଛନ୍ତି। ଫେର ଝିଅ ଫୋନ୍ କରୁଛି, ଫେର କାଟି ଦେଉଛନ୍ତି, ଫେର ଝିଅ ଫୋନ୍।
କ'ଣ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଚାହୁଁଛୁ ନ୍ୟାୟ, ସବୁ ଲୋକ ଆରେଷ୍ଟ ହେବେ। ସବୁ ଲୋକ ଆରେଷ୍ଟ ହେଲା ପରେ ଆମେ ଯାଇ ତାପରେ ଶାନ୍ତି ହେବୁ। ଯଦି ସବୁ ଲୋକ ଆରେଷ୍ଟ ନ ହୁଅନ୍ତି, ଆମେ ଏସ୍ ପି ଅଫିସରେ ବାପ ମା ଯାଇକିରି ଝିଅ ବିଷ ଧରିକିରି ବସିବୁ, ତେଣିକି ଯାହା ହେଲେ ହେବ।